ଆଜି ମୋର ପୁରା ଗୋଟେ ଦିନଟା ହିଁ ଖାଲି ଏପଟ ସେପଟ ଘିରି ଘିରି ବୁଲି ବୁଲିକା ହିଁ ପଳେଇଲା। ତ ହ୍ୟାଲୋ, ମୁଁ ଆପଣର କେଉଁଝର ଝିଅ। ମର୍ଣ୍ଣିଂ ୱାକ୍ରୁ ଫେରି ସାରିଲା ପରେ ଏଠି ସକାଳୁ ସକାଳୁ ମୋର ଘରେ ହିଁ ଡ୍ୟୁଟି ଲାଗିଯାଇଥିଲା, କାରଣ ଆଜି ଦୋକାନ ଟିକେ ଜଲ୍ଦି ଯିବାର ଥିଲା। ସେଥିପାଇଁ ଏଠି 5G ସ୍ପିଡରେ ପୁରା ଦିଆଡ଼େ ଏଠି ମୋର ରୋଷେଇ ଚାଲିଛି। ହାତ ପଡ଼ିଗଲେ ଚଳିବ, କିନ୍ତୁ ଗ୍ୟାସ୍ ଷ୍ଟୋଭରେ ଯେମିତି ରୋଷେଇ କଲା ବେଳକୁ ଟିକିଏ ଦାଗ ନ ଲାଗୁ। ଆଉ ମୁଁ ଗ୍ୟାରେଣ୍ଟି ମାରିକି କହୁଛି ଯେ ଓଡ଼ିଶାର ପ୍ରତି ଘରେ ଏମିତି ଜଣେ ଜଣେ ନମୁନା ନିହାତି ଥିବେ। ତାପରେ ଗାଧୁଆ ପାଧୁଆ କରିକି ମୁଁ ଏଠି ଟିକେ ବସି ଯାଇଥିଲି ଖାନା ପିନା କରିବା ପାଇଁ। ମାନେ 2 ବର୍ଷ ହେଲାଣି ଡ୍ୟୁଟି କଲା ଦିନରୁ ମୁଁ ଏତିକି ଫାଷ୍ଟ ଫୁଡ ଖାଇଛି ଯେ ନା ରାଣ ଯେ ଯିଏ ମାଗଣା ଯାଚିନେ ବି ଆଉ ଖାଇତେ ଇଚ୍ଛା ହଉନି ସେ ଜିନିଷକା। ସକାଳୁ ସକାଳୁ ଟିକେ ସିମ୍ପଲ ଭାତ, ଡାଲି, ଭଜା ମିଳିଗଲେ ଦିନ ସାରା ଆଉ କିଛି ଦରକାର ହଉନି। ଖିଆ ପିଆ ସାରିକି ମୁଁ ପଳେଇ ଆସିଥିଲି ଡ୍ୟୁଟିକି। ଏଠି ଟିକେ କାମ କରୁଛି କି ନାହିଁ, ମୋର ମନେ ପଡ଼ିଲା ଯେ ଗୋଟେ ଡ୍ରେସଟା ମୋର ସିଲେଇତେ ଦେବାର ଅଛି। ତ ଏଠି ଟେଲର ମଉସାଙ୍କୁ ଡ୍ରେସଟା ଦେଇକି ଯାଉ ଯାଉକା ପୁଣି ଆଉଥରେ ପଠେଇଦେଲେ ଯେ ଯା ଯିବୁ ଯା, ହୋଲସେଲର ଦୋକାନରୁ ମାଲ ଧରିକି ଆସିବୁ। ଏଠି ବହୁତ ସମୟ ଧରିକି ଘଣ୍ଟା ଘୁଣ୍ଟି ବଛା ବୁଛି କଲା ପରେ ଜିନିଷପତ୍ର ପ୍ୟାକିଂ କରିକି ଆମେ ରିଟର୍ନ କରିଥିଲୁ ଦୋକାନକୁ। ଆଉ ଏଠି ଆସିକି ପହଞ୍ଚିକି ମନେ ପଡ଼ିଲା ଯେ ଆଜି ସଣ୍ଡେ ଅଛି ଆଉ ଘର କାମ କରୁଥିବା ଲୋକମାନଙ୍କୁ ଆଜି ପେମେଣ୍ଟ କରିବାର ଅଛି। ତାପରେ ଘରକୁ ଯାଇକି ସମସ୍ତଙ୍କୁ ପେମେଣ୍ଟ ଦେଇକି ରିଟର୍ନ କଲା ବେଳକୁ ଭୋକ ଆଉ ଜମା କଣ୍ଟ୍ରୋଲ ହେଲାନି। ଏପଟେ 2ଟା ବାଜିଲାଣି, ମାର୍କେଟରେ ଏଇନା କ'ଣ ମିଳିବ? ସେଥିପାଇଁ ଭାଇ ଭଉଣୀ ଆମେ ଗୋଟେ ଗୋଟେ ପ୍ଲେଟ୍ ଗୁପଚୁପ ବାଡ଼େଇ ଦେଲୁ। ଆଉ ଏଇ ଟାଇମରେ ଏତେ ଖରା ହଉଥିଲା ଯେ କ୍ୟାମେରାରେ କିଛି ଦେଖାଯାଉନଥିଲା। ସେଥିପାଇଁ ଭାଇକୁ ମୁଁ କହୁଥିଲି, ତୁ ତ ଗୁରିଆଟା, କ'ଣ କାଳିଆ ଦେଖାଉଛୁ କ୍ୟାମେରାରେ। ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।